ବଢୁଛି ସାଇବର ଠକେଇ। ଏସ୍କର୍ଟ ସର୍ଭିସ ଯୋଗାଇ ଦେବା ବାହାନାରେ ବି ଭୁବନେଶ୍ୱରରେ କାର୍ଯ୍ୟରତ ଉତ୍ତରପ୍ରଦେଶର ଯୁବ ଇଞ୍ଜିନିୟରକୁ 94,000 ଟଙ୍କାର ଚୂନ ଲଗାଇଛନ୍ତି ଦୁର୍ବୃତ୍ତ। ଗୋଟିଏ ପଟେ ହ୍ୱାଟ୍ସଆପ୍କୁ ଆସିଲା ସୁନ୍ଦରୀ ଯୁବତୀଙ୍କ ଫଟୋ, ଅନ୍ୟପଟେ ଗୁଗଲ ପେରୁ ଗାୟବ ହୋଇଗଲା 7,000, 9,000, ପରେ 12,000, ପୁଣି 14,000। ଏମିତି ଯଦି ମୋଟ ଦେଖିବା ତାହେଲେ 94,000 ଟଙ୍କା ଗାୟବ ହୋଇଛି ତାଙ୍କ ଆକାଉଣ୍ଟରୁ। ଏସ୍କର୍ଟ ସର୍ଭିସର ପ୍ରଲୋଭନ ଦେଖାଇ 2 ଦିନରେ ପ୍ରାୟ 94,000 ଟଙ୍କା ଲୁଟି ନେଇଛନ୍ତି ସାଇବର ଠକ। ଏ ସମ୍ପର୍କରେ ଠକେଇର ଶିକାର ବ୍ୟକ୍ତି କମିଶନରେଟ୍ ପୋଲିସର ହେଲ୍ପ ଡେସ୍କକୁ ଅବଗତ କରିଛନ୍ତି। ତେବେ ଅଭିଯୋଗକାରୀଙ୍କ କହିବା କଥା ଯେ କେତେବେଳେ ରାଜସ୍ଥାନ କୋଟାରୁ ତ ଆଉ କେତେବେଳେ ପଶ୍ଚିମବଙ୍ଗ ସିଲିଗୁଡ଼ିରୁ ବାରମ୍ବାର କଲ୍ ଆସୁଥିଲା ଏବଂ ସାରା ଦେଶରେ ସଂସ୍ଥାର ନେଟୱାର୍କ ଥିବା ସେମାନେ କହିଥିଲେ। ଏହାପରେ ହଠାତ୍ ଗୁଗଲ ପେରୁ ବିଭିନ୍ନ ପର୍ଯ୍ୟାୟରେ ହଜାର ହଜାର ଟଙ୍କା କଟିଯାଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଯଦି ଦେଖିବା କେତେବେଳେ କାଠ ବେପାର କଥା ହଉ, କେତେବେଳେ ଅନ୍ୟ କୌଣସି ଜିନିଷ ସପିଂ କରିବା କଥା ହଉ, କେତେବେଳେ ଭୁଲ ସେ ପାସୱାର୍ଡ ଦେଇଦେବା କଥା ହଉ, କେତେବେଳେ ଓଟିପି ଦେବା କଥା ହଉ, ଏଇଠି କିନ୍ତୁ ଏସ୍କର୍ଟ ସର୍ଭିସ ପାଇଁ ବି ଆଲୋକ 94,000 ଟଙ୍କାର ଚୂନା ଲାଗିଛି।
ନିହାତି ଭାବରେ ସାଇବର ଫ୍ରଡ୍ଙ୍କର ନୂଆ ନୂଆ ଟେକ୍ନିକ୍ ଏବଂ ଅଦୃଶ୍ୟ ଲୁଟେରାଙ୍କୁ ଧରିବା ବି କଷ୍ଟ ଏବଂ ସେମାନଙ୍କ ନୂଆ ନୂଆ ଜାଲ ବା ନୂଆ ନୂଆ ଟେକ୍ନିକ୍ରେ ଲୋକ ମଧ୍ୟ କେବଳ ଯେ ସେ ମାନେ ଅପାଠୁଆ ନୁହେଁ, ପାଠୁଆ ଲୋକ ବି ତାର ଶିକାର ହେଉଛନ୍ତି। ଲୋଭରେ ପଡ଼ି ହଉ ବା କୌଣସି ଗୋଟେ ଦୁର୍ବଳତା ଥାଇ ହଉ ବା କିଛି ଗୋଟେ ଫାଇଦାର ଆଶା ନେଇ ହଉ, ସେଇମାନେ ତାର ଶିକାର ହୁଅନ୍ତି ଏବଂ ଜାଲରେ ଫସିବା ପରେ ଟଙ୍କା ହରାନ୍ତି ଏବଂ ପରିଶେଷରେ ଆସି ଅଭିଯୋଗ କରନ୍ତି। ଏଭଳି ଏକ ଆଜି ଘଟଣା ମଧ୍ୟ ଦେଖିବାକୁ ମିଳୁଛି। ଗୋଟିଏ ହେଉଛି ଜଣେ ଯୁବ ଇଞ୍ଜିନିୟର ଯିଏକି ଭୁବନେଶ୍ୱର ଏୟାରପୋର୍ଟରେ ଜବ୍ କରନ୍ତି, ସେ ମଧ୍ୟ ସାଇବର ଲୁଟେରାଙ୍କ ଶିକାର ହେଇଛନ୍ତି। ଏସ୍କର୍ଟ ସର୍ଭିସ ନାଁରେ ତାଙ୍କୁ ପ୍ରଥମେ 2 ଦିନ କଲ୍ ଆସେ, ତାପରେ ସେ ତାକୁ ରିସିଭ୍ କରନ୍ତି, କଥା ହୁଅନ୍ତି ଏବଂ ତାଙ୍କର ଯାହା ଫାସିଲିଟି ଅଛି ହ୍ୱାଟ୍ସଅପ୍ ଜରିଆରେ ମଧ୍ୟ ତାକୁ ମେସେଜ ସେମାନେ କରନ୍ତି, ଅଡ଼ିଓ ମଧ୍ୟ ଜାରି କରନ୍ତି ଏବଂ ସେଥିରେ ଦିଆଯାଏ ଏସ୍କର୍ଟ ସର୍ଭିସ ନାଁରେ ମାନେ ଇଭେନ୍ କଲ୍ ବୟ ବା ଝିଅ ସୁନ୍ଦରୀ ଯୁବତୀ ବି ସେମାନେ ସର୍ଭିସ ଯୋଗାଇ ଦେବେ, ଏଭଳି ତାଙ୍କୁ ପ୍ରଲୋଭନ ଦେଖାନ୍ତି ଏବଂ ଏଭଳି ଯୁବକ ଜଣକ ତାଙ୍କର କେଉଁଠି ନା କେଉଁଠି ଶିକାର ହେଇଛନ୍ତି। ପ୍ରଥମେ ତାଙ୍କ ରେଜିଷ୍ଟ୍ରେସନ ସେ କରିଛନ୍ତି 2450 ଟଙ୍କା ଦେଇ ବହୁତ ରେଜିଷ୍ଟ୍ରେସନ କରିଛନ୍ତି, କାରଣ ସେ ଏ ବିଷୟ ଡିସକ୍ଲୋଜ୍ କରୁନାହାନ୍ତି, କିନ୍ତୁ ବିନା କୌଣସି ମାନେ କିଛି କରିନାହାନ୍ତି, ଆକାଉଣ୍ଟରୁ ଟଙ୍କା 94,000 ପଳେଇବ ତାଙ୍କ ଗୁଗୁଲ ପେରୁ, ନିହାତି କିଛି ନା କିଛି ସେ ଭୁଲ କରିଛନ୍ତି ଏବଂ ଯେଉଁଥିପାଇଁ ତାଙ୍କର ଟଙ୍କା ଶେଷରେ ଆକାଉଣ୍ଟରୁ ବିଭିନ୍ନ ଫେଜ୍ରେ 2 ଦିନ ଭିତରେ ଗାୟବ ହେଇଯାଇଛି 94,000 ଟଙ୍କା।
ସେ କ'ଣ କହୁଛନ୍ତି? ସେ କ'ଣ କାହାକୁ କେବେ ନମ୍ବର ଦେଇନଥିଲା ଆଲୋକ? ଏମିତି ପେଟିଏମ୍ରୁ ଗାୟବ ହେଇଯାଇଛି ଆପେ ଆପେ ପର୍ଯ୍ୟାୟକ୍ରମେ?
ଦେଖନ୍ତୁ, ବିଭିନ୍ନ ଲୋକଙ୍କୁ ବିଭିନ୍ନ ପ୍ରକାର ମେସେଜ ଆସୁଛି। ଆପଣ ଦେଖିବେ କି ମାନେ ଲୋକଙ୍କୁ ବିଭିନ୍ନ ପ୍ରକାର ମେସେଜ ଆସିଥିବ, କେତେବେଳେ ଏଟିଏମ୍ରେ ଆପଣ ମାନେ ଇଏ ଡେଟ୍ ସରିଯିବ, ତାକୁ ଇଏ ରିନ୍ୟୁଆଲ୍ କରନ୍ତୁ, କେତେବେଳେ ପୁଣି କହନ୍ତି ଆପଣଙ୍କ ଗୁଗୁଲ ପେରେ ରିୱାର୍ଡ଼ ଆସିଛି, କେତେବେଳେ ଲଟେରୀ ଆସିଛି, ଏଭଳି ନୂଆ ନୂଆ ଫଣ୍ଡା, କେତେବେଳେ ଆପଣ କହନ୍ତି ଫ୍ରେଣ୍ଡସିପ୍ କରି ନ୍ୟୁଡ୍ କଲ୍ କରିବା ପାଇଁ କହନ୍ତି, ଏଭଳି ଏକ ଟେକ୍ନିକ୍ରେ ଲୁଟ୍ କରନ୍ତି। ତ ବିଭିନ୍ନ ପ୍ରକାର ଫଣ୍ଡା।
ସେ କହୁଥିଲେ ତାଙ୍କୁ ବାରମ୍ବାର କେତେବେଳେ ରାଜସ୍ଥାନରୁ କଲ୍ ଆସୁଥିଲା, କେତେବେଳେ ପଶ୍ଚିମବଙ୍ଗର ସିଲିଗୁଡ଼ିରୁ କଲ୍ ଆସୁଥିଲା। କିଏ ଝିଅମାନେ ଫୋନ୍ କରୁଥିଲେ ଆଲୋକ?
ନିହାତି ଭାବରେ ନାଇଁ, ଝିଅ ନୁହେଁ, ଏସ୍କର୍ଟ ସର୍ଭିସ ନାଁରେ ଲୁଟେରା ହିଁ ସେମାନଙ୍କୁ କଲ୍ କରୁଥିଲେ ଏବଂ ସେମାନେ ଏମିତି ଲୋକଙ୍କୁ ଜାଲ ବିଛାନ୍ତି, ଯେଉଁମାନେ ତାଙ୍କ ଜାଲରେ ଶିକାର ହେବେ ତାକୁ ସେମାନେ ଲୁଟିବା ପାଇଁ ସକ୍ଷମ ହେଇପାରନ୍ତି। ଏ ମଧ୍ୟ ଯୁବକ ଜଣକ ତାଙ୍କ ଜାଲରେ ଫସିଥିଲେ ଏବଂ ଲୁଟ୍ର ଶିକାର ହେଇଥିଲେ। ଏ ଯେଉଁମାନେ ଫୋନ୍ କଲ୍ କରୁଥିଲେ ସେମାନେ ଝିଅ ମାନେ ପ୍ରଲୋଭନ ସୃଷ୍ଟି କରିବା ପାଇଁ ଯୁବତୀଙ୍କ ଫଟୋ ପଠାଇ ଦେଉଥିଲେ ଏବଂ କିଛି ଅଡ଼ିଓ ବାର୍ତ୍ତାଳାପ ପଠାଇ ଦେଉଥିଲେ, କ'ଣ କରିବାକୁ ପଡ଼ିବ ତାହା ମଧ୍ୟ ସିଷ୍ଟମାଇଜ୍ ବତେଇ ଦେଉଥିଲେ ଏବଂ ଏଇଭଳିଆ ମଧ୍ୟ କହୁଥିଲେ କି ଆପଣ ଯଦି ମାନେ ଆପଣ ଠକେଇର ବିଶ୍ୱାସ ଜନ୍ମାଉଥିଲେ କି ଆମ ଆପଣଙ୍କ ଟଙ୍କା ନେଇ ଆମେ ହଡ଼ପ କରିଦେବୁନି, ଆମେ ବି କିଛି ସର୍ଭିସ୍ ଦେଉଛୁ, ସେ ଏକ୍ସପର୍ଟ ସର୍ଭିସ୍ ଦେଉଛୁ, ଏମିତି କଥା କହି ଗୋଟେ ତାଙ୍କୁ ଗୋଟେ ମାଇଣ୍ଡ ୱାଶ୍ କରୁଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏଭଳି ଲୋକ ଯେଉଁ ଶିକାର ହେଉଥିଲେ। ତ ଏ ମଧ୍ୟ ଆଜି ଯେଉଁ ଗତକାଲି ଯେଉଁ ହେଲ୍ପ ଡେସ୍କ ଖୋଲାଯାଇଛି ସାଇବର ସେଲ୍ର, ସେଠି ମଧ୍ୟ ଅଭିଯୋଗ କରିଛନ୍ତି ଏବଂ ଅପେକ୍ଷା କରିଛନ୍ତି କି ସତରେ କ'ଣ ତାଙ୍କୁ ଟଙ୍କା ଫେରି ପାଇବେ କି ନାହିଁ, ସେଟା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ଠିଆ ହେଇଛି। କେବଳ ସେ ନୁହେଁ, ଆଉ ଗୋଟେ ଯୁବକ ମଧ୍ୟ, ବ୍ୟକ୍ତି ଜଣେ ମଧ୍ୟ ତାର ଶିକାର ହେଇଛନ୍ତି। ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ, ତାପରେ ମେସେଞ୍ଜରରେ ଚାଟିଂ, କିଛି ଦିନର ବାର୍ତ୍ତାଳାପ, କଥାବାର୍ତ୍ତା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ କହନ୍ତି କି ମୁଁ ଇଣ୍ଡିଆକୁ ବୁଲିବା ପାଇଁ ଯିବି ଏବଂ ଗୋଟେ ଝିଅ, ମାନେ ଫରେନ୍ ଆସେଣ୍ଟରେ ଜଣେ ଲେଡି ଝିଅ ମଧ୍ୟ କଥା ହେବେ, ଆପଣ ବିଶ୍ୱାସ ଜନ୍ମେଇବେ ଏବଂ ଫଟୋ ପଠାଇବେ କି ମୁଁ ମୁମ୍ବାଇ ଏୟାରପୋର୍ଟରେ ପହଞ୍ଚି ଯାଇଛି। ଏବଂ ତାପରେ କିଛି ସମୟ ପରେ ଆପଣଙ୍କୁ ମେସେଜ ଆସିବ କି ମୁଁ 60,000 ପାଉଣ୍ଡ ନେଇକି ଆସିଛି, ଯାହାର ଇଣ୍ଡିଆନ୍ ଭ୍ୟାଲ୍ୟୁ ହେଉଛି 57 ଲାକ୍ସ ଏବଂ ତାକୁ କ୍ଲିୟରାନ୍ସ ଆଉ ତାକୁ ଇଏ କରିବା ପାଇଁ, କନଭର୍ସ କରିବା ପାଇଁ ତାକୁ ଇଣ୍ଡିଆନ୍ ଇଏରେ ତାକୁ 45,000 ଆବଶ୍ୟକତା ପଡ଼ୁଛି, ଆପଣ ମୋତେ ହେଲ୍ପ କରନ୍ତୁ। ତେଣୁ ଯେ ଏମିତି କହିକି ତାପରେ କଷ୍ଟମ ଅଧିକାରୀଙ୍କ, ଫେକ୍ କଷ୍ଟମର ଅଧିକାରୀଙ୍କ ଲୋକଙ୍କୁ ଧରେଇ ଦେବେ। ସେ ମଧ୍ୟ ଫେକ୍ କଷ୍ଟମ ଅଧିକାରୀ ନିଜକୁ ପରିଚୟ ଦେଇକି କଥା ହେବେ। ପରବର୍ତ୍ତୀ ପର୍ଯ୍ୟାୟରେ ରିକ୍ୱେଷ୍ଟ କରୁଥିବେ ଯେଉଁ ଯୁବତୀ ଜଣକ କାନ୍ଦି କାନ୍ଦିକି, ମୋତେ ହେଲ୍ପ କର, ମୋତେ ହେଲ୍ପ କର। କିନ୍ତୁ ଯଦି ଆପଣ ଏଥିରେ ଫସିବେ, ତାହେଲେ ନିହାତି ଆପଣ ମଧ୍ୟ ଲୁଟ୍ର ଶିକାର ହେବେ। ଏଭଳି ଅନେକ ଏମିତି ନଜିର ରହିଛି। ତ ଏ ବ୍ୟକ୍ତି ଜଣକ କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
ମାନେ ଆଲୋକ, ଗୋଟିଏ ପଟେ ହେଲ୍ପ ଡେସ୍କ ଖୋଲାଗଲା, ହେଲେ ଏତେ ନୂଆ ନୂଆ ତରିକା ଖୋଜିକି ଆଣୁଛନ୍ତି ଯେଉଁ ସାଇବର ଏକ୍ସପର୍ଟ ଅଛନ୍ତି, ଯେଉଁମାନେ କ୍ରାଇମ୍ କରିବା ପାଇଁ ଏକ୍ସପର୍ଟ ହେଇଛନ୍ତି, ଯେ ତାଙ୍କୁ କୋଉଠି ନା କୋଉଠି ମାତ ଦେଇପାରୁନି ବ୍ୟବସ୍ଥା।
ଦେଖନ୍ତୁ, ଏଇଟା ତ ସତ କଥା, କାରଣ ମୋବାଇଲ ସ୍ମାର୍ଟଫୋନ୍ ଆସିଲା ପରେ ଫ୍ୟାସିଲିଟି ଏମିତି ହେଇଯାଇଛି, ଘର ଡୋର୍ ଷ୍ଟେପ୍କୁ ପୁରା ପଳେଇ ଆସିଛି। ହୋଟେଲ ହଉ, ଯାହା ବି ସର୍ଚ୍ଚ କରିବା ପାଇଁ ଚାହାନ୍ତି ବା କିଛି ଜିନିଷ ଆଣିବା ପାଇଁ ଚାହାନ୍ତି, ସବୁ ଜିନିଷ ଆପଣଙ୍କ ଡୋର୍ ହାତ ପାହାନ୍ତାରେ ହିଁ ରହିଛି। କିନ୍ତୁ ଆପଣ ଯଦି ତା'ର ବ୍ୟବହାରଟା ଠିକ୍ ରୂପେ ନ ଜାଣିବେ ବା ଯଦି ସନ୍ଦେହ ହେଉଛି ତା କାହାକୁ ନ ପଚାରିବେ, ଏକ୍ସପର୍ଟଙ୍କ ସହାୟତା ନ ନେବେ ଏବଂ ଆର ଶିକାର ହେବେ, ତାହେଲେ କେତେବେଳେ ବି ଆପଣ ଫସି ଯାଇପାରନ୍ତି। ଏଇ ଯେଉଁ ହେଲ୍ପ ଡେସ୍କ ଦେଖନ୍ତୁ, 25,000 ଦେଶରେ ଫୋନ୍ କଲ୍କୁ ବ୍ୟାନ୍ କରା, 25,000 ଫୋନ୍ କଲ୍କୁ ବ୍ୟାନ୍ କରାଯାଇଛି। କେତେ ଗୁଡ଼ିଏ ଆକାଉଣ୍ଟକୁ ମଧ୍ୟ ସେ ବନ୍ଦ କରାଯାଇଛି ସମ୍ପୂର୍ଣ୍ଣ ଭାବରେ ଏବଂ ମନି ଟ୍ରେଲ୍ ଯେଉଁ ହେଉଛି, ଆକାଉଣ୍ଟରୁ ଆକାଉଣ୍ଟ ଲୁଟେରା ମାନେ ଯେଉଁ ଟଙ୍କା ନେଉଛନ୍ତି, ତାକୁ ମଧ୍ୟ ବନ୍ଦ କରିବାର ବ୍ୟବସ୍ଥା କରାଯାଉଛି ଏବଂ ଗୋଟିଏ ସିମ୍ରେ ଗୋଟିଏ ଫ୍ରଡ଼୍, ଆଉ ଯେମିତି ଅଧିକ ଫ୍ରଡ଼୍ ନ ହେଉ, ଏଭଳି ଅନେକ ବ୍ୟବସ୍ଥା ରହିଛି। କିନ୍ତୁ ତା ସତ୍ତ୍ୱେ ବି ହେଲ୍ପ ଡେସ୍କ ବି ରହିଛି, କିନ୍ତୁ ତା ସତ୍ତ୍ୱେ ବି ଲୋକ ଶିକାର ହେଲା ପରେ ହିଁ ଅଭିଯୋଗ କରୁଛନ୍ତି। ତଥାପି ଗୋଟିଏ ମାନେ ଲୁଟ୍ର ଗୋଟିଏ ଘଣ୍ଟା ବା କିଛି ଘଣ୍ଟା ଭିତରେ ଯଦି ଅଭିଯୋଗ କରାଯାଏ, ତାହେଲେ ହୁଏତ କିଛି ସୁଫଳ ମିଳିପାରେ ବା ଟଙ୍କା ଫେରି ପାଇପାରନ୍ତି। କିନ୍ତୁ ଲୁଟ୍ ପୂର୍ବରୁ କାହିଁକି ଏସବୁ ଜିନିଷକୁ ସଜାଗ ନ ହେବା?
ଆଚ୍ଛା ଆଲୋକ, ଆଉ ଏକ ବଡ଼ କଥା ହେଉଛି ଯେ ହ୍ୱାଟ୍ସଆପ୍ରେ ଯେଉଁ ଯୁବତୀଙ୍କର ଫଟୋ ଆସିଛି ଏଇ ଯୁବକଙ୍କ ପାଖକୁ, ଯିଏ ସାଇବର ଠକେଇର ଶିକାର ହୋଇଛନ୍ତି, 94,000 ଟଙ୍କା ଯାହାଙ୍କ ଆକାଉଣ୍ଟରୁ କଟିଯାଇଛି, ହୁଏତ ସେ ଯୁବତୀ ମଧ୍ୟ ଇଏ ର୍ୟାକେଟ୍ରେ ନଥାଇ ପାରନ୍ତି। ହୁଏତ କୌଣସି ଜାଗାରୁ, ଫେସବୁକ୍ରୁ, ହ୍ୱାଟ୍ସଆପ୍ରୁ ତାଙ୍କର ଫଟୋ ଡାଉନଲୋଡ୍ କରାଯାଇଥିବ ଏବଂ ଯାହାକୁ ସେଇଠି ଦିଆଯାଇଥିବ। ଆଲୋକ, ଏମିତି ବି ହେଇପାରେ, ଯୋଉଠି ନା କୋଉଠି ନା କୋଉଠି ନିରୀହ ଯୁବତୀ ମଧ୍ୟ ବଦନାମ ହେଉଛନ୍ତି।
ନିହାତି ଭାବରେ ଆପଣ ମାନେ ଯେଉଁ ଫଟୋ ଗୁଡ଼ାକୁ ପଠାଯାଇଛି, ଅତୀତରେ ମଧ୍ୟ ଦେଖାଯାଇଛି, ଫେସବୁକ୍ର ବା ବିଭିନ୍ନ ସାଇଟ୍ରୁ ଫଟୋ ଗୁଡ଼ାକୁ ଅଣାଯାଇଛି ଏବଂ ପରେ ତାକୁ ଏସ୍କୋର୍ଟ ସର୍ଭିସ୍ ମାଧ୍ୟମରେ ତାଙ୍କ ଫଟୋ ମଧ୍ୟ ସେମାନେ ଦେଇଥାନ୍ତି, ଯେଉଁଟାକି ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ୟା ମଧ୍ୟ ସୃଷ୍ଟି କରିଥାଏ ଗଣମାଧ୍ୟମ ପାଇଁ। ତେଣୁ ଏଇ ଯେଉଁ ଫଟୋ ଗୁଡ଼ାକ ଦେଇ ଯେଉଁମାନେ ସେମାନେ କରନ୍ତି, ବିଭିନ୍ନ ସମୟରେ ନେଟ୍ରୁ ହିଁ, ଇଣ୍ଟରନେଟ୍ରୁ ହିଁ ଉଠେଇଥାନ୍ତି। ତେଣୁ ନିହାତି ଭାବରେ ବିଭିନ୍ନ ଯେଉଁ ଉପାୟ ଯେମିତି ଚାଲିଛି, ଲୋକଙ୍କୁ ସଜାଗ ସତର୍କ ରହିବାକୁ ପଡ଼ିବ ଏବଂ ସନ୍ଦେହ ଆସିଲେ ପରାମର୍ଶ ନେବାକୁ ପଡ଼ିବ, ନଚେତ୍ କେତେବେଳେ ବି କେଉଁ ସମୟରେ ବି ଆପଣ ଲୁଟ୍ର ଶିକାର
ଆଲୋକ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସାଇବର କ୍ରାଇମ୍ ବଢ଼ି ଚାଲିଛି, ସାଇବର କ୍ରିମିନାଲ ମାନେ ନୂଆ ନୂଆ ତରିକା ଖୋଜି ଚାଲିଛନ୍ତି ଏବଂ ସେ ନେଇ ପୋଲିସ, ଯଦିଓ ଆମର ରାଜ୍ୟରେ ହେଲ୍ପ ଡେସ୍କ ତିଆରି କରାଯାଇଛି, ଯାହା କମିଶନରେଟ୍ ପୋଲିସ ପୂର୍ବରୁ ସୂଚନା ଦେଇଛି ଆଲୋକ, କିନ୍ତୁ ୟା ଉପରେ କାର୍ଯ୍ୟାନୁଷ୍ଠାନ କେତେ ଦୂର ନିଆଯାଇ ପାରୁଛି ଏବଂ କେତେ ଦୂର ସେ ସାଇବର କ୍ରିମିନାଲ ପାଖରେ ପହଞ୍ଚି ପାରୁଛି ପୋଲିସ ଏବଂ ଆମ ବ୍ୟବସ୍ଥା, ତାକୁ ନେଇକି ବି ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ।